ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଜହ୍ନିର ନୂଆ ପକୋଡ଼ା ରେସିପି ବନେଇଛି। ଏହାକୁ ଥରେ ଘରେ ତିଆରି କରି ଗରମ ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏହା ଆପଣମାନେ ବହୁତ କମ୍ ସମୟରେ କରି ଗୋଟିଏ କ୍ରିସ୍ପି ଓ ଟେଷ୍ଟି ରେସିପି ଖାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର କହଳ ଜହ୍ନି ନେଇଛି। ଆପଣମାନେ ବି କହଳ ଜହ୍ନି ହିଁ ନେବେ। ଏହାକୁ ଫାଳ କରିବା ପାଇଁ ମୁଁ ପନିକି ନେଇଛି, ଆପଣ ଛୁରୀ ବି ବ୍ୟବହାର କରିପାରିବେ। ଜହ୍ନିକୁ ଫାଳ କରି ସାରିଲା ପରେ ଫାଳ ଜହ୍ନି ଗୁଡ଼ିକ ଭଲସେ ଚାଞ୍ଚି ନେଉଛି। ଦେଖନ୍ତୁ, ଏଇଭଳି ମୁଁ ଚାଞ୍ଚି ନେଇଛି। ଏବେ ଜହ୍ନିକୁ ସ୍ଲାଇସ୍ କରି ଆମେ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପକୋଡ଼ା ପାଇଁ ଜହ୍ନି ସ୍ଲାଇସ୍ କରି ନେଇଛି। ଏହି ରେସିପି ପାଇଁ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ଏମିତି ଟିକ୍ ଟିକ୍ କରି କାଟି ନେଇଛି। ଏବେ 6-7 ପିସ୍ ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ବେଟର ବନେଇବା ପାଇଁ 2 ବାଉଲ ବେସନ ନେଇଛି। ବେସନ ଉପରେ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କା, ଗୋଟେ ସ୍ପୁନ୍ ଗରମ ମସଲା, ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ନେଇଛି। ଏବେ ଏହା ଉପରେ କାଟିଥିବା ପିଆଜ ଓ ରସୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମଝି ମଝିରେ ପାଣି ପକାଇ ବହଳିଆ ବେଟର ବନେଇବା। ଦେଖନ୍ତୁ, ଆମର ବେଟର ରେଡ଼ି ହେଇସାରିଛି। ଏବେ ଗରମ କଢ଼େଇରେ ତେଲ ପକାଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ଗୋଟିଏ ଜହ୍ନିକୁ ଛାଣି ନେବା। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରୁଥିବା। ଦେଖନ୍ତୁ, ଜହ୍ନି ଭାଜି ପ୍ରାୟ ବନିସାରିଛି ଏବଂ ବହୁତ ଟେଷ୍ଟି ବି ଦେଖାଯାଉଛି। ଏହାକୁ ଗୋଟିଏ ପେପରରେ ରଖିଦେବା, ଯାହାଦ୍ୱାରା ତେଲ ଛିକିଦେବ। ଏମିତି ସବୁଯାକ ଜହ୍ନି ଛାଣିଦେବା। ଜହ୍ନି ଭାଜି ସର୍ଭ କରିବା ପାଇଁ ରେଡ଼ି ହେଇସାରିଛି। ମୁଁ ମୋ ହଜବେଣ୍ଡ ଓ ପିଲାମାନଙ୍କୁ ବାଢ଼ି ସାରିଛି। ଜହ୍ନି ଭାଜି ସହିତ ଟମାଟୋ ଖଟା ମଧ୍ୟ କରିଛି।
ମା ଖା, ତୁ ବି ଘାଣ୍ଟେ। ଟମାଟୋ ଖଟା ବଢ଼ିଆ ହେଇଛି।
ହଁ, ଜହ୍ନି ଛଣା ସହିତ ଟମାଟୋ ଖଟା। ଚାଲ ଖାଇବା।
ଭଲ ଅଛି। ମତେ ତ ବଢ଼ିଆ ଲାଗିଲା।
ଜହ୍ନି ଗରମ ଗରମ ଛାଣିକି ଗରମ ଭାତରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କହିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।